ହ୍ୟାଲୋ ଗାଇସ୍, ଆଜି ଆମେ ମନୋହର ପାଣ୍ଡେଙ୍କ ଆର୍ଏନ୍ଜିକେରୁ ଜେନେରାଲ ସାଇନ୍ସ ଦେଖିବା। ଏଥିରେ ଆମେ ପ୍ରଥମେ ବାୟୋଲୋଜି ବା ଜୀବବିଜ୍ଞାନ ଦେଖିବା। ତ କେବଳ ଉଦ୍ଭିଦ ସମୂହଙ୍କ ବିଷୟରେ ଅଧ୍ୟୟନ କରିବାକୁ ଉଦ୍ଭିଦ ବିଜ୍ଞାନ ବା ବୋଟାନି କୁହାଯାଉଥାଏ ବା ଉଦ୍ଭିଦ ବିଜ୍ଞାନ ବା ବୋଟାନି କୁହାଯାଏ ଓ କେବଳ ପ୍ରାଣୀ ସମୂହଙ୍କ ବିଷୟରେ ଅଧ୍ୟୟନ କରିବାକୁ ପ୍ରାଣୀ ବିଜ୍ଞାନ ବା ଜୁଲୋଜି କୁହାଯାଇଥାଏ। କିନ୍ତୁ ଉଭୟ ପ୍ରାଣୀ ଓ ଉଦ୍ଭିଦଙ୍କ ବିଷୟରେ ସାମୂହିକ ଭାବେ ଅଧ୍ୟୟନ କରିବାକୁ ବାୟୋଲୋଜି ବା ଜୀବବିଜ୍ଞାନ କୁହାଯାଇଥାଏ। ଯେଉଁଥିରେ ଆମେ କେବଳ ଉଦ୍ଭିଦଙ୍କ ବିଷୟରେ ପଢ଼ିଥାଉ, ତାହାକୁ ଉଦ୍ଭିଦ ବିଜ୍ଞାନ ବା ବୋଟାନି କୁହାଯାଇଥାଏ ଓ ଯେଉଁଥିରେ ଆମେ କେବଳ ପ୍ରାଣୀଙ୍କ ବିଷୟରେ ପଢ଼ିଥାଉ, ତାହାକୁ ପ୍ରାଣୀ ବିଜ୍ଞାନ ବା ଜିଓଲୋଜି କୁହାଯାଇଥାଏ। କିନ୍ତୁ ଉଭୟ ଉଦ୍ଭିଦ ଓ ପ୍ରାଣୀଙ୍କ ବିଷୟରେ ଏକ ସଙ୍ଗରେ ଅଧ୍ୟୟନ କରିବାକୁ ବାୟୋଲୋଜି ବା ଜୀବବିଜ୍ଞାନ କୁହାଯାଇଥାଏ। ଆରିଷ୍ଟୋଟଲଙ୍କୁ ଜୀବବିଜ୍ଞାନ ବା ବାୟୋଲୋଜିର ଜନକ କୁହାଯାଇଥାଏ। ତାଙ୍କୁ ପ୍ରାଣୀ ବିଜ୍ଞାନ ବା ଜୁଲୋଜିର ଜନକ ମଧ୍ୟ କୁହାଯାଇଥାଏ। ଆରିଷ୍ଟୋଟଲଙ୍କୁ ଜୀବବିଜ୍ଞାନ ବା ବାୟୋଲୋଜିର ଜନକ କୁହାଯାଇଥାଏ, ତାଙ୍କୁ ପ୍ରାଣୀ ବିଜ୍ଞାନ ବା ଜୁଲୋଜିର ଜନକ ମଧ୍ୟ କୁହାଯାଇଥାଏ। ଥିଓଫ୍ରାଷ୍ଟସକୁ ଉଦ୍ଭିଦ ବିଜ୍ଞାନ ବା ବୋଟାନିର ଜନକ ବୋଲି କୁହାଯାଇଥାଏ। ରବର୍ଟ ହୁକ୍ ପ୍ରଥମେ କୋଷ ବା ସେଲ୍ର ଆବିଷ୍କାର କରିଥିଲେ। ମଣିଷ ଶରୀରର ବୃହତ୍ତମ କୋଷ ହେଉଛି ଗର୍ଭାଶୟ ବା ଓଭମ୍ ଓ କ୍ଷୁଦ୍ରତମ କୋଷ ହେଉଛି ଲୋହିତ ରକ୍ତ କଣିକା ବା RBC, red blood cell. ତାପରେ କୋଷରେ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର ବା power house of a cell କୁହାଯାଉଥିବା ବେଳେ ATP ବା ଆଡିନୋସିନ୍ ଟ୍ରାଇଫସ୍ଫେଟ୍କୁ ଶକ୍ତି ମୁଦ୍ରା ବା power coin of a cell କୁହାଯାଇଥାଏ। ଆମ ଶରୀରର ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର କୁହାଯାଏ ଓ ATP ହେଉଛି ଆଡିନୋସିନ୍ ଟ୍ରାଇଫସ୍ଫେଟ୍। ଏହାକୁ ATPକୁ କ'ଣ କୁହାଯାଇଥାଏ? ଶକ୍ତି ମୁଦ୍ରା କୁହାଯାଇଥାଏ, power coin of a cell. ତାପରେ ପତ୍ରହରିତ ବା କ୍ଲୋରୋପ୍ଲାଷ୍ଟକୁ ଉଦ୍ଭିଦର ରନ୍ଧନଶାଳା, ପତ୍ରହରିତକୁ ଉଦ୍ଭିଦର ରନ୍ଧନଶାଳା ବା କିଚେନ୍ ଅଫ୍ the cell କୁହାଯାଇଥାଏ। ଅର୍ଥାତ୍ ଉଦ୍ଭିଦର ପତ୍ରହରିତରେ କ'ଣ ହୋଇଥାଏ? ତାର ରନ୍ଧନ କ୍ରିୟା ସବୁ ହୋଇଥାଏ, ପାକକ୍ରିୟା ହୋଇଥାଏ। ତାପରେ ଲାଇସୋଜେମ୍କୁ କୋଷର ଆତ୍ମଘାତୀ ସ୍ଥଳୀ ବା suicidal bag of the cell କୁହାଯାଇଥାଏ। ଲାଇସୋଜେମ୍କୁ କୋଷର ଆତ୍ମଘାତୀ ସ୍ଥଳୀ ବା suicidal bag of the cell କୁହାଯାଇଥାଏ। ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ କୋଷର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ଏହାକୁ 1831 ମସିହାରେ ରବର୍ଟ ବ୍ରାଉନ୍ ଆବିଷ୍କାର କରିଥିଲେ। ମଣିଷ ଶରୀରରେ DNA ଓ RNA ନାମକ ଦୁଇଟି ନ୍ୟୁକ୍ଲିକ୍ ଏସିଡ୍ ରହିଥାଏ। DNAର ଫୁଲ୍ ଫର୍ମ ହେଉଛି ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ଏହାକୁ ଜେମ୍ସ ଡି ୱାଟସନ୍ ଓ ଫ୍ରାନ୍ସିସ୍ କ୍ରିକ୍ ଆବିଷ୍କାର କରିଥିଲେ। ଏଇଥିପାଇଁ ତାଙ୍କୁ ନୋବେଲ ପୁରସ୍କାର ମଧ୍ୟ ମିଳିଥିଲା। RNAର ଫୁଲ୍ ଫର୍ମ ହେଉଛି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ରୁ ମୁଖ୍ୟତଃ ଗ୍ଲୁକୋଜ୍ ମିଳିଥାଏ। ଗହମ, ମକା, ଚାଉଳ ଓ ଆଲୁରେ ବେଶୀ ପରିମାଣରେ ଶ୍ୱେତସାର ରହିଥାଏ। ତେଣୁ ଏହାକୁ ଶ୍ୱେତସାର ଜାତୀୟ ଖାଦ୍ୟରେ ଗଣନା କରାଯାଇଥାଏ। ମଣିଷ ଶରୀରର ରକ୍ତରେ ଗ୍ଲୁକୋଜର ପରିମାଣ 100ରୁ 200 ମିଲିଗ୍ରାମ ବାଇ ମିଲିଲିଟର ପରିମାଣରେ ରହିବା ଆବଶ୍ୟକ। ଉଦ୍ଭିଦ ଶରୀରରେ ସେଲ୍ୟୁଲୋଜ୍ ନାମକ ତନ୍ତୁ ରହିଥାଏ। ଏହାକୁ କେବଳ ତୃଣଭୋଜୀ ବା ରୋମନ୍ଥନ ପ୍ରାଣୀ ପଶୁମାନେ ହଜମ କରିପାରନ୍ତି। ରୋମନ୍ଥନ ପ୍ରାଣୀ କହିଲେ ଆମ ଯେଉଁ ରହିଛନ୍ତି ଗାଈ, ମେଣ୍ଢା, ଏଗୁଡ଼ିକ କ'ଣ କରିଥାନ୍ତି? ଯେଉଁ ତୃଣଭୋଜୀ ପ୍ରାଣୀ ଗୁଡ଼ିକ ଅଛନ୍ତି, ସେମାନେ ପ୍ରଥମରେ ତ ଚୋବେଇ ଚୋବେଇ ଖାଇଯାଇଥାନ୍ତି ଓ ଯେତେବେଳେ ସେମାନେ ଆରାମ କରିଥାନ୍ତି, ସେମାନେ ପାଟିକୁ ସେମିତି ପାକୁଆ କରିଥାନ୍ତି। ତ ସେତେବେଳେ କ'ଣ ହୋଇଥାଏ? ତା ଯେଉଁ ରୋମନ୍ଥନ ଖାଦ୍ୟ ଯେଉଁ ଥାଏ ତା ପେଟ ଭିତରେ, ସେଇଟା ପୁଣି ପାଟିକୁ ଆସି ସେଟାକୁ ଆଉଥରେ ପୁଣି ସେଟାକୁ ଚୋବେଇକି ସେମାନେ ଖାଇଥାନ୍ତି। ତ ଏହିପରି ଭାବରେ ରୋମନ୍ଥନ ପ୍ରାଣୀ ଗୁଡ଼ିକ ସେମାନେ ହଜମ କରିପାରିଥାନ୍ତି। ତେଣୁ ଆମେ ମଣିଷମାନେ ରାତିରେ ବିଶେଷ ଭାବରେ ଶାଗ ଖାଇନଥାଉ। ଚିନାବାଦାମ, ସୋୟାବିନ୍, ଛତୁ, ଡାଲି, ମାଛ ଓ ମାଂସରେ ବିଶେଷ ପରିମାଣରେ ପୁଷ୍ଟିସାର ବା ପ୍ରୋଟିନ୍ ରହିଥାଏ। ଏହା କୋଷ ଗଠନ, ସେଲ୍ ବିଲ୍ଡିଂ, ଏହା କୋଷ ଗଠନରେ ସାହାଯ୍ୟ କରିଥାଏ। ପୁଷ୍ଟିସାର ବା ପ୍ରୋଟିନ୍ ଅଭାବରେ କ୍ୱାସିଓକର, ଯେଉଁ ରୋଗରେ କି କ୍ୱାସିଓକର ରୋଗ, ଯେଉଁ ରୋଗରେ କି ଶିଶୁର ହାତ ଗୋଡ଼ ସରୁ ହୋଇ ପେଟ ବାହାରି ଯାଇଥାଏ ଓ ମାରାସ୍ମସ୍ ରୋଗ, ଯେଉଁ ରୋଗରେ କି ମାଂସପେଶୀ ଗୁଡ଼ିକ ଶୁଖିଯାଏ, ଏହି ରୋଗ ଗୁଡ଼ିକ ହୋଇଥାଏ। ପୁଷ୍ଟିସାର ଅଭାବରେ କ୍ୱାସିଓକର ଓ ମାରାସ୍ମସ୍ ରୋଗ ହୋଇଥାଏ। ଘିଅ, ଲହୁଣୀ, ଛେନା, ବାଦାମ ଓ ଅଣ୍ଡାର କେଶରରେ ବିଶେଷ ଭାବେ ସ୍ନେହସାର, ଲିପିଡ୍ସ ବା ଫ୍ୟାଟ୍ସ ରହିଥାଏ। ଏହା ଚର୍ମକୁ ଚିକଣ ରଖିଥାଏ। ତାପରେ ଏଫ୍ ଜି ହପକିନ୍ସ ଜୀବସାର ବା ଭିଟାମିନ୍ସର ଆବିଷ୍କାର କରିଥିଲେ। ଭିଟାମିନ୍ ଗୁଡ଼ିକୁ ଜଳ ଦ୍ରବୀଭୂତ ବା ୱାଟର ସଲ୍ୟୁବଲ୍ ଓ ସ୍ନେହସାର ଦ୍ରବୀଭୂତ ବା ଫ୍ୟାଟ୍ ସଲ୍ୟୁବଲ୍, ଏହିପରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଫ୍ୟାଟ୍ ସଲ୍ୟୁବଲ୍ ବା ସ୍ନେହସାର ଦ୍ରବଣୀୟ ଭିଟାମିନ୍ ଗୁଡ଼ିକ ହେଉଛି A, D, E, K O water soluble vitamin ବା ଜଳରେ ଦ୍ରବୀଭୂତ ହୋଇଥିବା ଭିଟାମିନ୍ ଗୁଡ଼ିକ ହେଉଛି ବି ଓ ସି। ଭିଟାମିନ୍ ଡି ସୂର୍ଯ୍ୟକିରଣ, ମାଛ, ଛତୁ, କଲିଜା, ଅଣ୍ଡା ଇତ୍ୟାଦିରୁ ମିଳିଥାଏ। ତ ଅନେକ ସମୟରେ ଏହି ପ୍ରଶ୍ନ ମଧ୍ୟ ଓଟିଇଟିରେ ଆସିଯାଇଥାଏ। ତ ସେଥିରେ ଦିଆଯାଇଥାଏ ଯେ କେଉଁଟା ଭୁଲ, କେଉଁଟା ଠିକ୍, ଏପରି କିଛି ପ୍ରଶ୍ନରେ ଦିଆଯାଇଥାଏ। ତ ଭିଟାମିନ୍ ଡି କେବଳ ସୂର୍ଯ୍ୟକିରଣରୁ ମିଳିଥାଏ, ଏପରି କିଛି ରହିଥାଏ ଅପସନ୍। ତ ଆମକୁ ଜାଣିବା, ଏହାର ମୁଖ୍ୟ ଉତ୍ସ ହେଉଛି ସୂର୍ଯ୍ୟକିରଣ, କିନ୍ତୁ ଏହା ମାଛ, ଛତୁ, କଲିଜା, ଏପରି ଅଣ୍ଡା ଏଥିରୁ ମଧ୍ୟ ମିଳିଥାଏ। ତାପରେ ଆମେ ଦେଖିବା ଜୀବସାରର ଉତ୍ସ, ଅଭାବନୀୟ ରୋଗ, vitamins, their deficiency disease and source. ତ ଭିଟାମିନ୍ ଏ, ଏହାର ରାସାୟନିକ ନାମ ହେଉଛି ଟେରିନୋଲ୍ କାରୋଟିନୋଇଡ୍ସ, ଟେରିନୋଲ୍ କାରୋଟିନୋଇଡ୍ସ। ଏହାର ଅଭାବନୀୟ ରୋଗ ଗୁଡ଼ିକ ହେଉଛି ଅନ୍ଧାରକଣା, ହାଇପର କେରୋଟିସିସ୍, ତାପରେ କେରୋଟୋମାଲାସିଆ। ଏହାର ଉତ୍ସ ବା ସୋର୍ସ ଗୁଡ଼ିକ ହେଉଛି ଅମୃତଭଣ୍ଡା, କମଳା, ତାପରେ ଗାଜର ଓ ସବୁଜ ପନିପରିବା। ତାପରେ ହେଉଛି ଭିଟାମିନ୍ ଡି। ଭିଟାମିନ୍ ଡିର ରାସାୟନିକ ନାମ ହେଉଛି କାଲସିଫେରଲ୍। ଏହାଦ୍ୱାରା ଯେଉଁ ରୋଗ ହୋଇଥାଏ, ତାହାକୁ ଭିଟାମିନ୍ ଦ୍ୱାରା ରିକେଟ୍ସ, ଓଷ୍ଟିଓମାଲେସିଆ।
ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ଦେଖିଛୁ। କ୍ୱାସିଓକର, ମାରାସ୍ମସ୍ ଭିଟାମିନ୍ ଡି ଅଭାବରେ ହୋଇଥାଏ, ରିକେଟ୍ସ ଓ ଅଷ୍ଟିଓମାଲେସିଆ। ଓ ଏହା ମିଳିଥାଏ ମୁଖ୍ୟତଃ ଭିଟାମିନ୍ ଡି। ଭିଟାମିନ୍ ଡି ସୂର୍ଯ୍ୟକିରଣରୁ ମିଳିଥାଏ। ତାପରେ ମାଛ, କଲିଜା, ଅଣ୍ଡା, ଛତୁ ଏ ଦ୍ରବ୍ୟ ଗୁଡ଼ିକରୁ ମଧ୍ୟ ମିଳିଥାଏ। ତାପରେ ଭିଟାମିନ୍ ଇ, ଏହାର ରାସାୟନିକ ନାମ ହେଉଛି ଟୋକୋଫେରଲ୍ସ ଓ ଟୋକୋଟ୍ରିଏନଲ୍ସ। ଏହାର ଅଭାବନୀୟ ରୋଗ ହେଉଛି ଲିସ୍ ଫାର୍ଟିଲିଟି ବା ଗର୍ଭଧାରଣର ଅସୁବିଧା ହୋଇଥାଏ। ଓ ଏହା ମିଳିଥାଏ ଫଳ ଓ ସବୁଜ ପନିପରିବାରୁ ଭିଟାମିନ୍ ଇ ମିଳିଥାଏ। ତାପରେ ଭିଟାମିନ୍ କେ, ଏହାର ରାସାୟନିକ ନାମ ହେଉଛି ଫାଇଲୋକୁଇନୋନ୍। ଏହାଦ୍ୱାରା ଯେଉଁ ରୋଗ ହୋଇଥାଏ ବା ଏହାଦ୍ୱାରା କ'ଣ ହୋଇଥାଏ, ଭିଟାମିନ୍ କେ ଅଭାବ ଦେଖାଦେଲେ ଆମର ଯେଉଁଠାରୁ ବି କ୍ଷତ ହୁଏ, ରକ୍ତସ୍ରାବ ହେଲେ ତାହା ଜମାଟ ବାନ୍ଧି ନଥାଏ, ତାହା ରକ୍ତସ୍ରାବ ହେଉଥାଏ, ରକ୍ତ ସହଜରେ ରକ୍ତ ଜମାଟ ବାନ୍ଧି ନଥାଏ। ଭିଟାମିନ୍ କେ ଅଭାବ ହେଲେ ଆମ ଦେହରେ ଯେତେବେଳେ ଆମେ କ୍ଷତ ହେଉ ତ କ'ଣ ହୋଇଥାଏ, ଶୀଘ୍ର ରକ୍ତ ଜମାଟ ବାନ୍ଧି ନଥାଏ, ତାହା ରକ୍ତସ୍ରାବ ସେମିତି ହେଉଥାଏ। ତ ଏହା ଭିଟାମିନ୍ କେ, ଏହା ମୁଖ୍ୟତଃ ସବୁଜ ପନିପରିବାରୁ ମିଳିଥାଏ। ତାପରେ ଭିଟାମିନ୍ B1, ଏହାର ରାସାୟନିକ ନାମ ହେଉଛି ଥିଆମିନ୍। ଏହାର ଅଭାବରେ ବେରିବେରି ରୋଗ ହୋଇଥାଏ। ଏହାର ଉତ୍ସ ଗୁଡ଼ିକ ହେଉଛି ଚାଉଳ, କୋବି, ଆଳୁ, ଅଣ୍ଡା, କଲିଜା ଓ ସବୁଜ ପରିବା। ତାପରେ ଭିଟାମିନ୍ B2, ଏହାର ରାସାୟନିକ ନାମ ହେଉଛି ରାଇବୋଫ୍ଲେଭିନ୍। ଏହାର ଯୋଗୁଁ, ଏହା ଅଭାବରୁ କଲଖିଆ, ତୁଣ୍ଡଘା, ଜିଭ ଫାଟିବା, ରକ୍ତସ୍ରାବ ଏଗୁଡ଼ିକ ହୋଇଥାଏ। ଏହା ବିଶେଷ ଭାବରେ କ୍ଷୀର, କଦଳୀ, ମକା, ମଟର ବା କଞ୍ଚା ମଟର ଏସବୁ ଜିନିଷରୁ ମିଳିଥାଏ ଭିଟାମିନ୍ B2। ତାପରେ ଭିଟାମିନ୍ B3, ଏହାର ରାସାୟନିକ ନାମ ହେଉଛି ନିଆସିନ୍ ଓ ନିକୋଟିନିକ୍ ଏସିଡ୍। ଏହା ଅଭାବରୁ ପେଲେଗ୍ରା ଓ ଗ୍ଲୋସିଟ୍ ରୋଗ ହୋଇଥାଏ। ଏହା ମୁଖ୍ୟତଃ ମାଂସ ଓ କୋଲିରୁ ମିଳିଥାଏ। ଭିଟାମିନ୍ B3 ଆମକୁ ମୁଖ୍ୟତଃ ମାଂସ, କୋଲିରୁ ଇତ୍ୟାଦିରୁ ମିଳିଥାଏ। ତାପରେ ଭିଟାମିନ୍ B5, ଏହାର ରାସାୟନିକ ନାମ ହେଉଛି ପେଣ୍ଟୋଥେନିକ୍ ଏସିଡ୍। ଏହାର ଅଭାବରୁ ବାଲ ଝଡ଼ିବା, ତାପରେ ଗୋଡ଼ ଫାଟିବା ଏହିପରି କିଛି ସମସ୍ୟା ଗୁଡ଼ିକ ହୋଇଥାଏ। ତ ଏହା ମୁଖ୍ୟତଃ ମାଛ, ମାଂସ, ଅଣ୍ଡା, ଛତୁ, ନଡ଼ିଆ ଓ ପନିପରିବାରୁ ମିଳିଥାଏ। ତାପରେ ଭିଟାମିନ୍ B6, ଏହା ରାସାୟନିକ ନାମ ହେଉଛି ପାଇରାଡୋକ୍ସିନ୍। ଏହା ମୁଖ୍ୟତଃ ମାଂସ, ନଡ଼ିଆ, କଦଳୀ ଓ ସବୁଜ ପନିପରିବାରୁ ଭିଟାମିନ୍ B6 ମିଳିଥାଏ। ତାପରେ ଭିଟାମିନ୍ B7, ଏହାର ରାସାୟନିକ ନାମ ହେଉଛି ବାୟୋଟିନ୍। ଏହା କଞ୍ଚା ଅଣ୍ଡାର କେଶର ବା ଅଣ୍ଡାର ଭିତରେ ଯେଉଁ ହଳଦିଆ ଅଂଶ ଥାଏ, ସେଇଟା କଞ୍ଚା ଅଣ୍ଡା ହୋଇଥିବା ଦରକାର। ତ କଞ୍ଚା ଅଣ୍ଡାର କେଶର, ତାପରେ କଲିଜା, ତାପରେ ଚଣା, ପନିପରିବା ଇତ୍ୟାଦିରୁ ଆମକୁ ଭିଟାମିନ୍ B7 ମିଳିଥାଏ। ତାପରେ ଭିଟାମିନ୍ B9, ଏହାର ରାସାୟନିକ ନାମ ହେଉଛି ଫୋଲିକ୍ ଏସିଡ୍ ଓ ଫୋଲିନିକ୍ ଏସିଡ୍, ଫୋଲିକ୍ ଏସିଡ୍ ଓ ଫୋଲିନିକ୍ ଏସିଡ୍। ଏହା ମୁଖ୍ୟତଃ ଶାଗ, ପାସ୍ତା, ରୁଟି, ପାଉରୁଟି, କଲିଜା ଇତ୍ୟାଦିରୁ ମିଳିଥାଏ। ତାପରେ ଭିଟାମିନ୍ B12, ଏହାର ରାସାୟନିକ ନାମ ହେଉଛି ସିଆନୋକୋବାଲାମିନ୍। ଏହା ମୁଖ୍ୟତଃ ମାଂସ ଓ ପ୍ରାଣୀଜ ଖାଦ୍ୟ ଯଥା ଦୁଧ, ଛେନା ଇତ୍ୟାଦି, ମାଛ, ମାଂସ, ଅଣ୍ଡା ଏସବୁ ଯାହା ରହିଛି ପ୍ରାଣୀଜ ଖାଦ୍ୟ ବା ଯେଉଁ ଖାଦ୍ୟ ଗୁଡ଼ିକ ଆମେ କୌଣସି ପ୍ରାଣୀଠାରୁ ପାଇଥାଉ, ସେଗୁଡ଼ିକ ହେଉଛି ସେଗୁଡ଼ିକରେ ମୁଖ୍ୟତଃ ଭିଟାମିନ୍ B12 ରହିଥାଏ। ଏହାର ରାସାୟନିକ ନାମ ହେଉଛି ସିଆନୋକୋବାଲାମିନ୍। ତାପରେ ଭିଟାମିନ୍ ସି, ଏଇଟା ମଧ୍ୟ ପରୀକ୍ଷା ଗୁଡ଼ିକରେ ଆସିଥାଏ। ତ ଭିଟାମିନ୍ ସି, ଏହାର ରାସାୟନିକ ନାମ ହେଉଛି ଆସ୍କର୍ବିକ୍ ଏସିଡ୍ ଓ ଏହାର ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ଏହା ମୁଖ୍ୟତଃ କଞ୍ଚା ଲଙ୍କା, କମଳା, ଗଜା ମୁଗ, ଚୋପା ଲଗା ଫଳ, ଯେଉଁ ଫଳ ଗୁଡ଼ିକ ଉପରେ ଚୋପା ଥାଏ ଯଥା ପିଜୁଳି, ସେଉ ଇତ୍ୟାଦି ଚୋପା ଲଗା ଫଳ ଗୁଡ଼ିକରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଥାଏ। ମଣିଷ, ସରୀସୃପ, ପଶୁମାନେ ସାଧାରଣତଃ ଫୁସଫୁସରେ, ଲଙ୍ଗସରେ ଶ୍ୱାସକ୍ରିୟା କରୁଥିବା ବେଳେ ମାଛ, ବେଙ୍ଗ ଫୁଲା, ଚିଙ୍ଗୁଡ଼ିମାନେ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି। ଏଠାରେ କହି ରଖିବା ଯୋଗ୍ୟ ଯେ ବେଙ୍ଗ ଫୁଲା ତାର ବେଙ୍ଗ ଫୁଲା ଅବସ୍ଥାରେ ସେ ତାର ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ ଓ ସେ ଯେତେବେଳେ ପୂର୍ଣ୍ଣାଙ୍ଗ ହୋଇଯାଇଥାଏ, ସେତେବେଳେ ସେ କ'ଣ କରିଥାଏ? ତାର ଫୁସଫୁସ ଓ ସେ ତାର ଚର୍ମ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରିପାରିଥାଏ। ତ ମଣିଷ, ସରୀସୃପ, ପଶୁମାନେ ସାଧାରଣତଃ ଫୁସଫୁସରେ ଶ୍ୱାସକ୍ରିୟା କରୁଥିବା ବେଳେ ମାଛ, ବେଙ୍ଗ ଫୁଲା, ଚିଙ୍ଗୁଡ଼ିମାନେ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି। ବେଙ୍ଗ, ଜିଆ ଓ ଜୋକମାନେ ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ତ ବେଙ୍ଗ ଯେତେବେଳେ ଫୁଲା ଅବସ୍ଥାରେ ଥାଏ, ସେ ତାର ଛୋଟ ଅବସ୍ଥାରେ ଥାଏ, ସେତେବେଳେ ସେ କ'ଣ କରିଥାଏ? ତାର ଗାଲି ସାହାଯ୍ୟରେ ସେ ଶ୍ୱାସକ୍ରିୟା କରିଥାଏ। ଯେତେବେଳେ ସେ ବଡ଼ ହୋଇଯାଇଥାଏ, ସେ କ'ଣ କରିଥାଏ? ତାର ଚର୍ମ ସାହାଯ୍ୟରେ ଓ ସେ ତାର ଫୁସଫୁସ ସାହାଯ୍ୟରେ ମଧ୍ୟ କ'ଣ କରିଥାଏ? ତାର ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ଗୋଟିଏ ସୁସ୍ଥ ମଣିଷ ମିନିଟ୍ ପ୍ରତି 18ରୁ 20 ଥର ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ନବଜନ୍ମିତ ଶିଶୁର ହୃଦୟର ଓଜନ ପ୍ରାୟ 20 ଗ୍ରାମ ରହିଥାଏ। ଗୋଟିଏ ସୁସ୍ଥ ମଣିଷର ମିନିଟ୍ ପ୍ରତି ହୃଦସ୍ପନ୍ଦନ ହାର 70ରୁ 72 ଥର ହେଉଥିବା ବେଳେ ନବଜନ୍ମିତ ଶିଶୁର ହୃଦସ୍ପନ୍ଦନର ହାର ମିନିଟ୍ ପ୍ରତି 140 ଥର ହୋଇଥାଏ। ଧଇଁ ସଇଁ ବା ଆମେ କେତେବେଳେ ଯଦି କ'ଣ କରିଥାଉ, ଏକ୍ସରସାଇଜ, ଜୋରେ ଏକ୍ସରସାଇଜ କରିଥାଉ କି ଦୌଡ଼ୁଥାଉ, ତ ସେତେବେଳେ ଯେତେବେଳେ ଆମେ ଧଇଁ ସଇଁ ହୋଇଯାଇଥାଉ, ସେତେବେଳେ ଆମର କ'ଣ ହୋଇଥାଏ? ଆମର ହୃଦସ୍ପନ୍ଦନ ହାର, ମିନିଟ୍ ପ୍ରତି ହୃଦସ୍ପନ୍ଦନ ହାର 170ରୁ 200 ଥର ପର୍ଯ୍ୟନ୍ତ ହୋଇଥାଏ। ସାଧାରଣତଃ ଆମର କ'ଣ ହୋଇଥାଏ? ହୃଦସ୍ପନ୍ଦନ 70ରୁ 72 ଥର ହୋଇଥାଏ ଯେତେବେଳେ ଆମେ ଯେତେବେଳେ ବସିଥାଉ। ତ ଆଉ ଯେତେବେଳେ ଆମେ ଧଇଁ ସଇଁ କିଛି କାର୍ଯ୍ୟ କରିଥାଉ କିମ୍ବା କିଛି ଆମେ ଏକ୍ସରସାଇଜ କରିଥାଉ, ତ ସେତେବେଳେ ଆମର 170ରୁ 200 ଥର ପର୍ଯ୍ୟନ୍ତ ହୃଦସ୍ପନ୍ଦନର ହାର ବଢ଼ିଥାଏ। ଗୋଟିଏ ବୟସ୍କ ଲୋକର ଶରୀରରେ 5.800 ଲିଟର, ଅର୍ଥାତ୍ ଏହା ହେଉଛି 5 ଲିଟର 800 ମିଲିଲିଟର ରକ୍ତ ରହିଥାଏ। ମହିଳାମାନଙ୍କ ରକ୍ତରେ 13.5ରୁ 14.5% ହିମୋଗ୍ଲୋବିନ୍ ରହୁଥିବା ବେଳେ ପୁରୁଷମାନଙ୍କ ରକ୍ତରେ 14.5ରୁ 15.5% ହିମୋଗ୍ଲୋବିନ୍ ରହିଥାଏ। ତ ଆମେ କୌଣସି ରୋଗରେ ଆକ୍ରାନ୍ତ ହେଲା ବେଳେ ଯେଉଁ ଆମର ରକ୍ତ ପରୀକ୍ଷା ହୋଇଥାଏ, ସେତେବେଳେ ଏସବୁ ଗୁଡ଼ିକୁ ଦୃଷ୍ଟି ଦିଆଯାଇଥାଏ। ତ ମହିଳାମାନଙ୍କ ରକ୍ତରେ 13.5ରୁ 14.5% ହିମୋଗ୍ଲୋବିନ୍ ରହୁଥିବା ବେଳେ ପୁରୁଷମାନଙ୍କ ରକ୍ତରେ 14.5ରୁ 15.5% ହିମୋଗ୍ଲୋବିନ୍ ରହିଥାଏ। ସ୍ଫିଗ୍ମୋମାନୋମିଟର ଯନ୍ତ୍ର ସାହାଯ୍ୟରେ ସ୍ଫିଗ୍ମୋମାନୋମିଟର ଯନ୍ତ୍ର ସାହାଯ୍ୟରେ ରକ୍ତଚାପ ବା ଆମର ବ୍ଲଡ଼ ପ୍ରେସରକୁ ମପାଯାଇଥାଏ। ଗୋଟିଏ ସୁସ୍ଥ ଲୋକର ରକ୍ତଚାପ ହେଉଛି 120/80। ଏହାକୁ ସିଷ୍ଟୋଲିକ୍ ଓ ଡାଇଷ୍ଟୋଲିକ୍ ଚାପ କୁହାଯାଏ। ତ ସେଗୁଡ଼ିକୁ ଆମେ ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ କେବେ ଆଲୋଚନା କରିବା। ତ ମଣିଷ ଶରୀରରେ 206 ଖଣ୍ଡ ଅସ୍ଥି ଅଛି। ଗୋଟିଏ ସୁସ୍ଥ ମଣିଷ ଦିନକୁ 1.5 ଲିଟରରୁ 1 ଲିଟର 800 ମିଲିଲିଟର ପର୍ଯ୍ୟନ୍ତ ମୂତ୍ର ପରିତ୍ୟାଗ କରିଥାଏ। ମୂତ୍ରର ପିଏଚ୍ ଭ୍ୟାଲ୍ୟୁ ହେଉଛି 6.0 ଅଟେ। ମୂତ୍ରରେ ଜଳ, ୟୁରିଆ, ୟୁରିକ୍ ଏସିଡ୍ ଓ କ୍ରିଏଟିନିନ୍ ରହିଥାଏ। ପକ୍ଷୀମାନେ କଠିନ ୟୁରିକ୍ ଏସିଡ୍ ପରିତ୍ୟାଗ କରିଥାନ୍ତି। ମଣିଷର କାନ 60ରୁ 80 ଡେସିବେଲ୍ ଶବ୍ଦ ପର୍ଯ୍ୟନ୍ତ ଶବ୍ଦକୁ ସହ୍ୟ କରିପାରିଥାଏ। ଏଥିରୁ ଅଧିକ ଶବ୍ଦ ହେଲେ ଶ୍ରାବ୍ୟ କ୍ଷତି ଘଟିଥାଏ, ଅର୍ଥାତ୍ ଆମର ଶ୍ରାବ୍ୟ କ୍ଷତି ଘଟିଥାଏ, ଆମେ ଶୁଣିବାରେ ଆମକୁ ଅସୁବିଧା ହୋଇଥାଏ। ତାପରେ ଆମେ କିଛି ଦେଖିବା ବୀଜାଣୁଜନିତ ରୋଗ ବା bacteria disease in human beings। ତ ଏଠାରେ ରୋଗ ହେଉଛି ଟ୍ୟୁବରକୁଲୋସିସ୍। ଏହାର କାରକ ହେଉଛି ମାଇକୋବ୍ୟାକ୍ଟେରିୟମ୍। ଏହା ସଂକ୍ରମଣ କରିଥାଏ ଆମର ଫୁସଫୁସକୁ। ଏହାର ଲକ୍ଷଣ ହେଉଛି କାଶ ଓ ଜ୍ୱର। ତାପରେ ଡିପଥେରିଆ। ଡିପଥେରିଆର କାରକ ହେଉଛି କୋରିନୋବ୍ୟାକ୍ଟେରିୟମ୍। ଏହା ଆମର ଶ୍ୱସନ ତନ୍ତ୍ରକୁ କ୍ଷତି କରିଥାଏ ଓ ଏହାର ଲକ୍ଷଣ ହେଉଛି ଶ୍ୱାସକ୍ରିୟାରେ ବାଧା ଦେବା, ବାଧା ଆସିବା। ତ ବିଶେଷ ଭାବରେ 2ରୁ 5 ବର୍ଷ ଶିଶୁମାନଙ୍କୁ ଏହି ଡିପଥେରିଆ ରୋଗ ହୋଇଥାଏ। ତାପରେ ଜୋରରେ କାଶ ହେବା ବା ହୁପିଂ କଫ୍ ଯାହାକୁ କହୁଥାଉ, ଯାହାକୁ ଆମେ ହୁପିଂ କଫ୍ କହିଥାଉ। ତ ଜୋରରେ କାଶ ହେବା, ଏହାର କାରକ ହେଉଛି ବାସିଲସ୍ ପର୍ଟୁସିସ୍। ଏହାର ସଂକ୍ରମିତ ଅଂଶ ହେଉଛି ଆମର ଶ୍ୱସନ ତନ୍ତ୍ର। ଏହାର ଲକ୍ଷଣ ହେଉଛି ଯେ ଆମକୁ ଲଗାତାର କାଶ ଆସିବା। ତାପରେ ଆସିଛି ଆମର କୋଲେରା। ଏହା ଦୂଷିତ ଖାଦ୍ୟ ଜଳ ଦ୍ୱାରା ବ୍ୟାପିଥାଏ। ଏହାର କାରକ ହେଉଛି ଭିବ୍ରିଓ କୋଲେରା। ଏହା ଆମର ଅନ୍ତନଳୀକୁ ଆକ୍ରାନ୍ତ କରିଥାଏ। ଏହାଦ୍ୱାରା ଆମେ ଝାଡ଼ାବାନ୍ତି ଓ ମାଂସପେଶୀ ଆମର ଶୁଖି ଯାଇଥାଏ। ଆମେ ଏହାଦ୍ୱାରା ଝାଡ଼ାବାନ୍ତି ହୋଇଥାଉ, ଏହାଦ୍ୱାରା ଆମର ମାଂସପେଶୀ ଗୁଡ଼ିକ ଶୁଖି ଯାଇଥାଏ। ତାପରେ ଟିଟାନସ୍। ଏହାର କାରକ ହେଉଛି କ୍ଲୋଷ୍ଟ୍ରିଡିୟମ୍ ଟିଟାନି। ଏହା ଆମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମକୁ ଆକ୍ରାନ୍ତ କରିଥାଏ। ଏହାଦ୍ୱାରା ବେକ, ମାଢ଼ି ଆକ୍ରାନ୍ତ ହୋଇଥାଏ ଓ ଆମେ ପାରାଲିସିସ୍, ଯାହାକୁ ଆମେ ଓଡ଼ିଆରେ ପକ୍ଷପାତ କହିଥାଉ। କିନ୍ତୁ ଆମେ ଓଡ଼ିଆ କହିଲେ ଏତେ ଶୀଘ୍ର ବୁଝିପାରିନଥାଉ, କିନ୍ତୁ ପାରାଲିସିସ୍ କହିଲେ ଯେକୌଣସି ଲୋକ ବୁଝିପାରିବେ। ତ ଏହାଦ୍ୱାରା କ'ଣ ହୋଇଥାଏ? ଟିଟାନସ୍ ହେଲା ପରେ ତା ଆକ୍ରାନ୍ତ ହୋଇ ପାରାଲିସିସ୍ ବା ପକ୍ଷପାତ ରୋଗ ହୋଇଥାଏ। ପକ୍ଷପାତ ରୋଗ ଯେପରି ହାତ ଗୋଡ଼ ପଡ଼ିଯିବା, ଏପରି କିଛି ହୋଇଥାଏ। ତାପରେ ହେଲା ପେନିଉମୋନିଆ। ଏହାର କାରକ ହେଉଛି ଡିପ୍ଲୋକସ୍ ପେନିଉମୋନିଆ। ଏହା ଆମର ଫୁସଫୁସକୁ ଆକ୍ରାନ୍ତ କରିଥାଏ। ଏହାଦ୍ୱାରା ଛାତି ଦରଦ, କାଶ, ଜ୍ୱର, ଥଣ୍ଡା, ତାପରେ ଶ୍ୱାସ ଫୁଲିବା ଇତ୍ୟାଦି ଲକ୍ଷଣ ଗୁଡ଼ିକ ଦେଖାଯାଇଥାଏ। ଟାଇଫଏଡ଼୍, ଏହା ମଧ୍ୟ ଦୂଷିତ ଖାଦ୍ୟ ଜଳ ଦ୍ୱାରା ବ୍ୟାପିଥାଏ। ଏହାର କାରକ ହେଉଛି ସାଲମୋନେଲା ଟାଇଫି। ଏହା ଆମର ଅନ୍ତର୍ନଳୀକୁ ଆକ୍ରାନ୍ତ କରେ। ଏହାଦ୍ୱାରା ଜ୍ୱର, ଝାଡ଼ା ଓ ମୁଣ୍ଡବ୍ୟଥା ଇତ୍ୟାଦି ହୋଇଥାଏ। ତାପରେ ସିଫିଲିସ୍, ଏହା ହେଉଛି ଗୋଟେ ଯୌନ ରୋଗ। ଏହାର କାରକ ହେଉଛି ଟ୍ରିପୋନିମା ପାଲିଡିୟମ୍। ଏହା ଆମର ମୂତ୍ରାଶୟକୁ ଆକ୍ରାନ୍ତ କରିଥାଏ। ଏହାଦ୍ୱାରା ଆମର ମୂତ୍ରନଳୀର କ୍ଷତି, ସେଠାରେ ମୂତ୍ରନଳୀରେ ଘା ଏପରି କିଛି ହୋଇଥାଏ। ତାପରେ ଆମର ଆସିଲା ମିଳିମିଳା ରୋଗ। ମିଳିମିଳା ରୋଗ ହୋଇଥାଏ ରୁବେଲା ଭୂତାଣୁ ଯୋଗୁଁ ଓ ଏହା ଆମର ସମଗ୍ର ଶରୀରକୁ ଆକ୍ରାନ୍ତ କରିଥାଏ। ଏହାଦ୍ୱାରା ଆମର ଭୋକ ଲାଗିନଥାଏ। ତାପରେ ହାଡ଼ଫୁଟି ରୋଗ, ଯାହାକୁ ଆମେ ଚିକେନ୍ ପକ୍ସ କହିଥାଉ। ହାଡ଼ଫୁଟି ରୋଗ ଏହା ହୋଇଥାଏ ଭେରିସେଲା ଭୂତାଣୁ ଯୋଗୁଁ ହୋଇଥାଏ। ଏହା ଆମର ସମଗ୍ର ଶରୀରରେ ଏହା ବ୍ୟାପିଥାଏ। ଏହାଦ୍ୱାରା ଜ୍ୱର ଓ ଶରୀରରେ ଫୁଲା ପଡ଼ିବା, ଶରୀରରେ ଛୋଟ ଛୋଟ ବଥ ଭଳିଆ ସବୁ ଜାଗାରେ ହୋଇକି ସେଇଟା ଫାଟିଥାଏ। ବିଶେଷ ଭାବରେ ଏମିତି ଖରା ଦିନରେ ଏହି ହାଡ଼ଫୁଟି ରୋଗ ହୋଇଥାଏ। ତାପରେ ସ୍ମଲ୍ ପକ୍ସ। ସ୍ମଲ୍ ପକ୍ସ ସେଇଟା ଯେଉଁଟା ଆମର ହାଡ଼ଫୁଟି ବା ଚିକେନ୍ ପକ୍ସ ଯେଉଁଟା ଟିକେ ବଡ଼ ବଡ଼ ରହିଥାଏ, ତାର ସେ ବଥ ଗୁଡ଼ିକ ବା ବ୍ରଣ ଭଳିଆ ସବୁ ଆମର କ'ଣ ହୋଇଥାଏ, ଶରୀର ଜାଗାରେ ହୋଇଥାଏ। ତାପରେ ସ୍ମଲ୍ ପକ୍ସ ଯେଉଁଟା, ତାକୁ ଆମେ ସାଧାରଣତଃ ଗୁଣ୍ଡି କହିଥାଏ ମଧ୍ୟ। ତ ସେଥିରେ କ'ଣ ହୋଇଥାଏ? ଚିକେନ୍ ପକ୍ସରୁ ଟିକେ ଛୋଟ ଛୋଟ ଆସିଥାଏ। ଚିକେନ୍ ପକ୍ସରେ ଟିକେ ଟିକେ ବଡ଼ ବଡ଼ ଆସିଥାଏ ତାର ବଥ ବା ସେ ଫୁଲା ଗୁଡ଼ିକ, ଆଉ ସ୍ମଲ୍ ପକ୍ସରେ କ'ଣ ହୋଇଥାଏ? ଟିକେ ଟିକେ ଛୋଟ ଛୋଟ ସେ ଆସିଥାଏ। ତ ଏହା ହୋଇଥାଏ ଭେରିଓଲା ଭୂତାଣୁ ଯୋଗୁଁ ହୋଇଥାଏ ଓ ଏହା ଆମର ସମଗ୍ର ଶରୀରରେ ଏପରି ହୋଇଥାଏ। ଏହାଦ୍ୱାରା ମଧ୍ୟ ଜ୍ୱର ଆସିଥାଏ, ତାପରେ ଶରୀରରେ ଏପରି ସବୁଆଡ଼େ ଫୁଲା ଗୁଡ଼ିକ ଦେଖାଯାଇଥାଏ। ତାପରେ ଆମର ଆସିଲା ପୋଲିଓ ରୋଗ। ଏହା ପୋଲିଓ ଭାଇରସ୍ ଯୋଗୁଁ ହୋଇଥାଏ। ଏହା ଆମର ଗଳା, ତାପରେ ସ୍ନାୟୁ ଓ ମେରୁଦଣ୍ଡ ଏଗୁଡ଼ିକୁ ଆକ୍ରାନ୍ତ କରିଥାଏ। ତ ଏହାଦ୍ୱାରା ଜ୍ୱର ହୋଇଥାଏ, ତାପରେ ମେରୁଦଣ୍ଡ ଆମର ଏହା ବକ୍ର ହୋଇଥାଏ। ତାପରେ ପୋଲିଓ ଯୋଗୁଁ ଆମେ ପକ୍ଷପାତ ବା ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇଥାଉ। ତାପରେ ଆସିଲା ଆମର ଇନଫ୍ଲୁଏଞ୍ଜା, ଯାହାକୁ ଆମେ ଫ୍ଲୁ କହିଥାଉ। ତ ଏହା ମଧ୍ୟ ହୋଇଥାଏ ଇନଫ୍ଲୁଏଞ୍ଜା ଭାଇରସ୍ ଯୋଗୁଁ। ଏହା ଆମର ସମଗ୍ର ଶରୀରକୁ ଆକ୍ରାନ୍ତ କରିଥାଏ। ଏହାଦ୍ୱାରା ଶ୍ୱାସନଳୀ, ନାକ, ଗଳା, ଆଖିର କ୍ଷତି ଘଟିଥାଏ। ହାଇଡ୍ରୋଫୋବିଆ ବା ରାବିସ୍, ଏହା ହୋଇଥାଏ ରାବିସ୍ ଭାଇରସ୍ ଯୋଗୁଁ। ଏହା ଆମର ଶ୍ୱାସତନ୍ତ୍ରର କ୍ଷତି ଘଟିଥାଏ। ଏହାଦ୍ୱାରା ଜ୍ୱର ଓ ମୁଣ୍ଡବ୍ୟଥା ହୋଇଥାଏ। ତାପରେ ହେପାଟାଇଟିସ୍ ଏ ରୋଗଟି ହେପାଟାଇଟିସ୍ ଏ ଭୂତାଣୁ ଯୋଗୁଁ ହୋଇଥାଏ। ଏହା ଆମର ଯକୃତ ବା ଲିଭରକୁ କ'ଣ କରିଥାଏ? ଆକ୍ରାନ୍ତ କରିଥାଏ। ଏହାଦ୍ୱାରା ଶୋଷ ହୋଇଥାଏ ଓ ଶୋଷ ପାଣି ଦେଖିଲେ କ'ଣ ହୋଇଥାଏ? ବହୁତ ଉତ୍ତେଜନା ହୋଇଥାଏ। ତାର ମୁହଁ ସବୁ ଯେତେବେଳେ ପାଣି ପିଇବାକୁ ଇଚ୍ଛା, ବହୁତ ତୃଷ୍ଣା ହୋଇଥାଏ, କିନ୍ତୁ ପାଣି ପିଇବାକୁ ଇଚ୍ଛା କଲେ କ'ଣ ହୋଇଥାଏ? ତାର ମୁହଁ ସବୁ ଶୁଖି ଯାଇଥାଏ। ହଠାତ୍ ସେ ଆକୁଞ୍ଚନ ହୋଇଥାଏ, ତାମାନେ ସେ ସବୁ ଟାଣି ହୋଇଯାଇଥାଏ। ସବୁ ମୁହଁରେ ଯେତେ ଆମର ରହିଛି ନାଡ଼ି ଗୁଡ଼ିକ, ସେଗୁଡ଼ିକ ସବୁ ଟାଣି ହୋଇଯାଇଥାଏ। ତାପରେ ଆସିଲା ଆମର ଡେଙ୍ଗୁ ଜ୍ୱର। ଏହା ହୋଇଥାଏ ଏଡ଼ିସ୍ ମଶା ଯୋଗୁଁ। ଏହା ମୁଣ୍ଡ, ଆଖି ଓ ଆମର ଯେଉଁ ଖଞ୍ଜା ଗୁଡ଼ିକ, ଜଏଣ୍ଟ ପଏଣ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକୁ ଆକ୍ରାନ୍ତ କରିଥାଏ। ଏହାଦ୍ୱାରା ଜ୍ୱର, ମୁଣ୍ଡ ବ୍ୟଥା ହୋଇଥାଏ। ଏହାର ଲକ୍ଷଣ ହେଉଛି ଏପରି। ତାପରେ ଆମର ଆସିଲା ଏଡ୍ସ, ଯାହାକୁ ଆମେ ଏହାର ଫୁଲ୍ ଫର୍ମ ହେଉଛି ଏକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଏହା ମଧ୍ୟ ଗୋଟେ ଯୌନ ରୋଗ ଅଟେ। ଏହା ହୋଇଥାଏ HIV virus ବା ହ୍ୟୁମାନ୍ ଯୋଗୁଁ ହୋଇଥାଏ। ଏହାର କାରକ ହେଉଛି HIV virus. ତ ଏହାର ଫୁଲ୍ ଫର୍ମ ହେଉଛି, HIVର ଫୁଲ୍ ଫର୍ମ ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ତ ଏହା କ'ଣ କରିଥାଏ? ଏହା ଆମର ଶ୍ୱେତ ରକ୍ତ କଣିକା ବା ହ୍ୱାଇଟ୍ ବ୍ଲଡ଼ ସେଲ୍, WBCକୁ ଆକ୍ରାନ୍ତ କରିଥାଏ। ଏହାଦ୍ୱାରା କ'ଣ ହୋଇଥାଏ? ଆମର ରୋଗ ପ୍ରତିରୋଧକ ଶକ୍ତି କ୍ଷୟ ହୋଇଥାଏ। ଆମର ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନୋ ସିଷ୍ଟମ୍, ଆମର ଇମ୍ୟୁନୋ ସିଷ୍ଟମକୁ ଏହା ଆକ୍ରାନ୍ତ କରିଥାଏ ବା ଏହାଦ୍ୱାରା ଆମର ଇମ୍ୟୁନୋ ସିଷ୍ଟମର କ୍ଷତି ଘଟିଥାଏ। ଫଳରେ ଆମେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାଉ। ତାପରେ ଆମର ଆସିଲା ହର୍ପେସ୍ ରୋଗ। ଏହା ହର୍ପେସ୍ ଭାଇରସ୍ ଯୋଗୁଁ ହୋଇଥାଏ। ଏହା ଆମର ଚର୍ମକୁ ଆକ୍ରାନ୍ତ କରିଥାଏ। ଏହାଦ୍ୱାରା କ'ଣ ହୋଇଥାଏ? ଚର୍ମ ଫୁଲି ଯାଇଥାଏ। ଏହାର ଲକ୍ଷଣ ହେଉଛି ଚର୍ମ ଫୁଲିଯିବା। ତାପରେ ଫାଇଲେରିଆ ରୋଗ। ଏହାଦ୍ୱାରା ଏହାର କାରକ ହେଉଛି ଏଣ୍ଟାମୋଇବା ଜିଞ୍ଜିଭାଲିସ୍। ଏହା ମୁଖ୍ୟତଃ ଉଷ୍ଣ ଚୁମ୍ବନ ବା ଲିପ୍ କିସ୍ ଦ୍ୱାରା ହୋଇଥାଏ। ତ ଏହାଦ୍ୱାରା ତାର ଲକ୍ଷଣ ହେଉଛି ଦାନ୍ତ ମାଢ଼ିରୁ ରକ୍ତସ୍ରାବ ହେବା। ତାପରେ ଆମର ଆସିଛି ଆମାଶୟ ରୋଗ। ଆମାଶୟ ରୋଗ ହୋଇଥାଏ ଏଣ୍ଟାମୋଇବା ହିଷ୍ଟୋଲାଇଟିକା କାରକ ଯୋଗୁଁ ହୋଇଥାଏ। ଏହାଦ୍ୱାରା ଆମର କ'ଣ ହୋଇଥାଏ? ଅନ୍ତନଳୀ ଆକ୍ରାନ୍ତ ହୋଇଥାଏ। ଏହାଦ୍ୱାରା ଝାଡ଼ା ଓ ପେଟ ଦରଦ ଇତ୍ୟାଦି ହୋଇଥାଏ। ତାପରେ ଡାଇରିଆ, ଏହାଦ୍ୱାରା ଆମେ ଝାଡ଼ାବାନ୍ତି ରୋଗ, ଏହାଦ୍ୱାରା ଝାଡ଼ାବାନ୍ତି ହୋଇଥାଏ। ତାପରେ ଫାଇଲେରିଆ, ଏହା କ୍ୟୁଲେକ୍ସ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ଏହାଦ୍ୱାରା ଗୋଡ଼ ହାତ ଇତ୍ୟାଦି ସବୁ ଶୁଖି ଯାଇଥାଏ। ତାପରେ ମ୍ୟାଲେରିଆ, ଏହା ପ୍ଲାସ୍ମୋଡ଼ିୟମ୍, ଏହାର କାରକ ହେଉଛି ପ୍ଲାସ୍ମୋଡ଼ିୟମ୍। ପ୍ଲାସ୍ମୋଡ଼ିୟମ୍ ଯୋଗୁଁ ଏହା ହୋଇଥାଏ। ତ ଏହା ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ହୋଇଥାଏ। ତ ଏହା କ'ଣ ହୋଇଥାଏ? ମ୍ୟାଲେରିଆ ହେଲା ପରେ ପାଲି ଜ୍ୱର, ଅର୍ଥାତ୍ କେତେବେଳେ ଜ୍ୱର ଆସିବ, ବହୁତ ଜ୍ୱର ଆସିବ, ତାପରେ ପୁଣି ଛାଡ଼ିଯିବ। ଏପରି ପାଲି ଜ୍ୱର, ଅର୍ଥାତ୍ କିଛି କିଛି ସମୟ ବ୍ୟବଧାନରେ ଏମିତି ଜ୍ୱର ଆସିଥାଏ। ତାପରେ ବହୁତ ଥଣ୍ଡା ମଧ୍ୟ ଲାଗିଥାଏ। ଟିବି ବା ଟ୍ୟୁବରକୁଲୋସିସ୍ ରୋଗର ଉପଶମ ପାଇଁ ବିସିଜି ଟୀକା ଦିଆଯାଇଥାଏ। ଡିପଥେରିଆ, ପର୍ଟୁସିସ୍, ଟିଟାନସ୍ ରୋଗର ନିୟନ୍ତ୍ରଣ ପାଇଁ ଶିଶୁ ଜନ୍ମର 6 ସପ୍ତାହ ମଧ୍ୟରେ ଶିଶୁମାନଙ୍କୁ DPT ଟୀକା ଦିଆଯାଇଥାଏ। ତ ଏହା ଥିଲା ଆଜି ଆର୍ୟନ୍ ଜିକେରୁ କିଛି ଜେନେରାଲ ସାଇନ୍ସ।